କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା। ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଓ ମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ଦାବି ହୋଇଛି। ଆଜି ସୋର ଅନନ୍ତପୁରଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ ଛାତ୍ରଛାତ୍ରୀ ଏବଂ ସାରସ୍ୱତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ବିଜେଡି ସରକାର down down! Down down down! BJD ସରକାର ଡାଉନ୍ ଡାଉନ୍! Down down down! ରାଜ୍ୟ ସରକାର ହାୟ ହାୟ! ମମିତା ଅପାଙ୍କୁ ନ୍ୟାୟ ମିଳିବ ଆମର ଦାବି। ନାରୀ ସୁରକ୍ଷା।
ମମିତା ମେହେରଙ୍କ ଅପହରଣ ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅତି ଘନିଷ୍ଠ ହୋଇଥିବା ବେଳେ ମନ୍ତ୍ରୀ ମଧ୍ୟ ବାରମ୍ବାର ସନସାଇନ୍ କଲେଜକୁ ଯାଉଥିଲେ ଏବଂ ସେଠାରେ ରାତ୍ରି ଯାପନ କରିବା ସହ କଲେଜରେ ହେଉଥିବା ଅନୈତିକ କାର୍ଯ୍ୟରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ଏନେଇ ସୋର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ଦୃଢ଼ ନିନ୍ଦା କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରିଛି। ଏହା ସହ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି। ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ ହୋଇଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ କଲେଜ ଓ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି।
ନାରୀ ସୁରକ୍ଷା ଆମର ଦାବି। ମମିତା ଅପାଙ୍କୁ ନ୍ୟାୟ ମିଳୁ ଆମର ଦାବି।
ଦିବ୍ୟଶଙ୍କର ମିଶ୍ର ଥୁ ଥୁ।
ଥୁ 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 ଥୁ।
ଦିବ୍ୟଶଙ୍କର ମିଶ୍ର ଥୁ ଥୁ।
ଥୁ ଥୁ ଥୁ।
ଦିବ୍ୟଶଙ୍କର ମିଶ୍ର।
ହାୟ ହାୟ ହାୟ।
Down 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 down. High ଟିକେ ହୁଅ। Down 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 down. बोलो भाई भारत माता की जय! बोलो भाई भारत माता की।
କ'ଣ ନାଁଟା ଭାଇ କହିଲେ?
ସୌରଭ, ମୋ ନାଁ ସୌରଭ କୁମାର ମହାପାତ୍ର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋରନଗରର SFD ସଂଯୋଜକ।
ଭାଇ, କ'ଣ ପାଇଁ ଆଜି କୁଶପୁତ୍ତଳା ଦାହ କରିଥିଲେ? କାହାର କୁଶପୁତ୍ତଳା ଦାହ ହେଉଥିଲା?
ଆଜି ଆମର ରାଜ୍ୟର ହୋମ୍ ମିନିଷ୍ଟରଙ୍କ କୁଶପୁତ୍ତଳ ଦାହ କରିଗଲା। ଆମର ଦାବି ଏଇଆ ରହିଲା ଯେ ଆମର ନାରୀ ସୁରକ୍ଷା ଆମ ଦେଶ ଆଉ ଆମ ରାଜ୍ୟର ସବୁଠୁ ବଡ଼ ମୁଦ୍ଦା ଏବେ ହେଇଗଲାଣି। ସେଇଥିପାଇଁ ଆମର କଳାହାଣ୍ଡି ଜିଲ୍ଲାର ଆମର ଜଣେ ଅପାଙ୍କୁ ଏତେ ନିର୍ଦ୍ଦୟ ଭାବରେ ହତ୍ୟା କରିକି ତାଙ୍କୁ 7 ଫୁଟ ଗାତରେ ପୋତି ଦିଆଗଲା ଜାଳିକି। ଏତେ ମାନେ ପ୍ରଭାବଶାଳୀ ଅପରାଧ ମାନେ ଯଦି ଆମର ହୋମ୍ ମିନିଷ୍ଟର ଆଉ ତାଙ୍କର ରାଜ୍ୟର ଦଳମାନେ କାର୍ଯ୍ୟକର୍ତ୍ତା କରିପାରୁଛନ୍ତି, ତାହେଲେ ସାମାନ୍ୟ ଜନତାଠୁ ଆମେ କ'ଣ ଅପେକ୍ଷା କରିବୁ? ଆମକୁ ସୁରକ୍ଷା ତାହେଲେ ଦେବ କିଏ? ପ୍ରଶାସନ ଚୁପ୍ ରହୁଛି, ଆମର ସରକାର ଚୁପ୍ ରହୁଛି, ତାହେଲେ ଆମେ ହେଉଛି କେଉଁ ଭରସାରେ ଆମ ମା ଭଉଣୀମାନଙ୍କୁ ରାସ୍ତାରେ ହେଉଛି ଏକଲା ଛାଡ଼ିପାରିବୁ କି ସନ୍ଧ୍ୟାବେଳେ, ସନ୍ଧ୍ୟା କାଳରେ ଆମେ ତାଙ୍କୁ ଛାଡ଼ିପାରିବୁ? ଏଇଟା କେବେ ବି ହୋଇପାରିବନି। ଆମର ଅନୁରୋଧ ରହୁଛି, ଆମେ ୱାର୍ଣ୍ଣିଂ କରୁଛୁ ପ୍ଲସ୍ ରିକ୍ୱେଷ୍ଟ ବି କରୁଛୁ। ଆମେ ରିକ୍ୱେଷ୍ଟ କରିସାରିଲୁଣି, ଏବେ ଆମେ ୱାର୍ନ କରିଦେଉଛୁ। ଯଦି ଆମର ଅପାଙ୍କୁ ନ୍ୟାୟ ନ ମିଳିଲା, ନାରୀମାନଙ୍କୁ ନ୍ୟାୟ ଯଦି ନ ମିଳିଲା, ଆମେ ପ୍ରତ୍ୟେକ କ୍ୟାମ୍ପସ୍, ପ୍ରତ୍ୟେକ ନଗର, ପ୍ରତ୍ୟେକ ଜିଲ୍ଲାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏମିତି ଷ୍ଟ୍ରାଇକ୍ କରିବ ଆଉ ଏମିତି ଦାହ ଉତ୍ତୋଳନ କରିବ ଆଉ ଇଏ କରିବ। ଏତିକି କହିଲି ମୁଁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।